ସୂର୍ଯ୍ୟକୁମାର ଯାଦବ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ, ଖେଳିବେନି ରୋହିତ ଶର୍ମା। ଆଇପିଏଲ୍ 2023 ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ ଦିନ ରହିଛି। 31 ମାର୍ଚ୍ଚରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୋହିତ ଶର୍ମା ଆଇପିଏଲ୍ 2023ର କିଛି ମୁକାବିଲାରୁ ବାହାରେ ବସିପାରନ୍ତି। ତାଙ୍କୁ କୌଣସି ଇଞ୍ଜୁରି ହୋଇନି, କିନ୍ତୁ ୱାର୍କଲୋଡକୁ ଧ୍ୟାନରେ ରଖି ରୋହିତ ଶର୍ମା ଏହି ନିଷ୍ପତ୍ତି ନେଇପାରନ୍ତି। ଯଦି ରୋହିତ ଶର୍ମା ଏହି ନିଷ୍ପତ୍ତି ନିଅନ୍ତି ଏବଂ ଫ୍ରାଞ୍ଚାଇଜ୍ ଏହାକୁ ଗ୍ରହଣ କରନ୍ତି, ତେବେ ରୋହିତଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହୋଇପାରନ୍ତି। ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଧିନାୟକ ଅଛନ୍ତି ଏବଂ ସେ ଜାଣିଛନ୍ତି ଏହି ବର୍ଷ WTC final ଖେଳାଯିବ, ଏସିଆ କପ୍ ଏବଂ ୱାନ୍ଡେ ୱାର୍ଲଡ କପ୍ ମଧ୍ୟ ଖେଳାଯିବ। ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥର ଚାମ୍ପିୟନ ବନାଇଛନ୍ତି। ତେଣୁ ରୋହିତଙ୍କ ପାଇଁ ଏହି ବର୍ଷ ମୁମ୍ବାଇକୁ ଚାମ୍ପିୟନ ବନାଇବା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାରତକୁ ଗୋଟିଏ ବା ଦୁଇଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ବନାଇବା ଏବଂ ଏସିଆ କପ୍ ମଧ୍ୟ ଜିତିବା ଜରୁରୀ ଅଟେ। ତେଣୁ ଏହିସବୁକୁ ନଜରରେ ରଖି ରୋହିତ ଶର୍ମା କିଛି ମ୍ୟାଚ୍ ଖେଳି ନପାରନ୍ତି। ଯଦି ଫ୍ରାଞ୍ଚାଇଜ୍ ତାଙ୍କର ଏହି ନିଷ୍ପତ୍ତିକୁ ଗ୍ରହଣ କରେ, ତେବେ ତାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ମିଳିପାରେ।